ମ୍ୟାଡ଼ାମ୍, ମୁଁ ଗୋଟେ ପୁରାପୁରି କଥା କହିବାକୁ ଗଲେ, ଆମ ଯେଉଁ ଗୋଟେ ବସ୍ ନେଇକି ଆସିଥିଲେ, ଫାଷ୍ଟ କହିବି ଏଇଟା ଗୋଟେ ପ୍ରାଇଭେଟ୍ ବସ୍ ନା ମୋ ବସ୍? ଯେଉଁ ବସ୍ରେ ଆପଣ ନେଇଛନ୍ତି, ଭିଜୁଆଲ୍ ନେଇଛନ୍ତି, ସେ ବସ୍ଟା ପ୍ରାଇଭେଟ୍ ଅଛି ନା ଆମର ଗଭର୍ଣ୍ଣମେଣ୍ଟ ବସ୍ ଅଛି? କୁହନ୍ତୁ ଆପଣମାନେ, ପ୍ରାଇଭେଟ୍ ବସ୍ ନା ଗଭର୍ଣ୍ଣମେଣ୍ଟ ବସ୍ ଅଛି? ସେଇଟା ଗୋଟେ ଥର ଗଭର୍ଣ୍ଣମେଣ୍ଟ ବସ୍ ନା। ଗଭର୍ଣ୍ଣମେଣ୍ଟ ବସ୍ କ'ଣ ପାଇଁ ହେଇଛି? ଲୋକଙ୍କୁ ନେବା ଆଣିବା ପାଇଁକା। ଏଇଟା ହେଇନି ଯେ ଗୋଟେ ଝିଅ ନାଁରେ ଗୋଟେ ଝିଅକୁ ରୁମକୁ ଡାକିବା, ତାକୁ ରୁମକୁ ଡାକିବା, ପଇସା ମାଗିବା, ତାକୁ ଧକ୍କା ମାରିବା, ଏସବୁ କରିକିରି ଗୋଟେ ବସ୍ ଇଏ କରିକିରି। ଏଇଟା କ'ଣ ଗଭର୍ଣ୍ଣମେଣ୍ଟ ବସ୍? ତା ମାନେ ଯେ ଗୋଟେ ଏମ୍ପ୍ଲୟି ବସ୍ ନୁହଁ ଯେ ଏମ୍ପ୍ଲୟିମାନଙ୍କୁ ଆଣିକିରି ଗୋଟେ ଝିଅ ନାଁରେ ଧସାଧସି କରିବା ଥାନାରେ। ଫାଷ୍ଟ କଥା, ଆପଣ ଯେଉଁ ଭିଜୁଆଲ୍ ନେଉଥିଲେ, ବସ୍ଟା କେଉଁ ବସ୍ ଅଛି? ଇଏ ବସ୍ଟା କେଉଁ ବସ୍ ଅଛି, ପ୍ରଥମ କଥା ମୋତେ କୁହନ୍ତୁ, ତାପରେ ମୁଁ ବାଇଟ୍ ଦେବି। ଏଇ ଯେଉଁ ବସ୍ରେ ଆସିଥିଲେ, 50 ଜଣ ଏମ୍ପ୍ଲୟି ଆସିଥିଲେ, ଏ କେଉଁ ବସ୍ରେ ଆସିଥିଲେ? ଆଉ ଏଇଟା କ'ଣ ଗଭର୍ଣ୍ଣମେଣ୍ଟ ବସ୍ ନୁହଁ? ଏଇଟା କ'ଣ ପ୍ରାଇଭେଟ୍ ବସ୍? ଏମ୍ପ୍ଲୟି ଆସିଥିଲେ, ମାଗଣା ଆସିଥିଲେ ନା ଆକୁ କିଛି ଭଡ଼ା କରିକି ଆକାରରେ ନିଆ ଆସିଥିଲା? ଯଦି ଭଡ଼ା ଆକାରରେ ଆସିଥିଲା, ଏଇଟା ଗଭର୍ଣ୍ଣମେଣ୍ଟ ବସ୍ ତ କୌଣସି ଭଡ଼ା ଆକାରରେ ଯାଉନି, ଏଇଟା କେମିତି ଆସିଲା?
ଆଚ୍ଛା, ତମ ସହିତ ମା କଣ ହେଇଛି? କଣ ତମର ଦାବି କଣ ରହିଛି ବର୍ତ୍ତମାନ?
ମୋ ସହିତ ହେଇଛି, ମୋତେ ରୁମ୍କୁ ଡାକିଛନ୍ତି, ମୋତେ ଶୋଷଣ କରିବା ପାଇଁ ଡାକିଛନ୍ତି, ମୋତେ ପଟିଆ ଷ୍ଟେସନଟି ଭିଡ଼ା ଉଟରା କରିଛନ୍ତି। ମୁଁ ୟାର ଏଫଆଇଆର୍ ଇନଫୋସିଟି ଥାନାରେ ଦେବା ପରେ ଇନଫୋସିଟି ଥାନା କୌଣସି ଆକ୍ସନ୍ ନ ନେଇ ଅରବିନ୍ଦକୁ କାଲି ପଠେଇଛନ୍ତି। କ୍ରୁଟ୍ ଏଲ୍ଆଣ୍ଡିକେ ଷ୍ଟାଫ୍ ଆମର ସଞ୍ଜୟ ସାର୍, ଜୟନ୍ତ ସାର୍, ବରାଳ ସାର୍, ଆଉ ଆମର ସନ୍ଦୀପ ସାର୍, ଆଉ ଆମର କାନୁ ସାର୍, ଅମ୍ଳାନ ସାର୍, ଏଇ ଯେଉଁ 7 ଜଣ ମିଶିକିନି ମୋ ନାଁରେ ପିଲାକୁ ପଠେଇଛନ୍ତି ମାଡ଼ ମାରିବା ପାଇଁକା। ଆଙ୍କ ଏ କେଉଁ ପ୍ରକାର ଆଲିଗେସନ୍? ଆଙ୍କ ନାଁରେ 22 ଦିନ ହେଲାଣି ଏଫଆଇଆର୍ ଦିଆହେଇଛି, ଏଫଆଇଆର୍ ଥାନାକୁ ଆସିପାରୁନାହାନ୍ତି, କିନ୍ତୁ ପିଲା ଲଗେଇକିରି ମୋତେ ଜୀବନରୁ ମାଡ଼ ମାରିଦେବାର ଉଦ୍ୟମ କରିଛନ୍ତି। କାଲି ମଧ୍ୟ ଉଦ୍ୟମ କରିଛନ୍ତି। ଦେଖନ୍ତୁ, ମୋ ହାତରେ ଏପର୍ଯ୍ୟନ୍ତ ଭେନ୍ ପ୍ଲଗ୍ ଖୋଲା ହେଇନି।
କିଏ ଆପଣଙ୍କୁ ଡାକିଥିଲା ଏବଂ କ'ଣ ସବୁ ପ୍ରକୃତରେ ଘଟଣା ହେଇଥିଲା?
ଘଟଣା କାଲି ଆମ ସୋସିଆଲ ମିଡ଼ିଆରେ, ଆମ ଏଲ୍ ଆଣ୍ଡ କେରେ ସୁପରଭାଇଜର ଗାଇଡ଼ିକି ନେଇକି ଶୋଇଛି। ସୁପରଭାଇଜର, ମୁଁ ଏଇଟା ଆଣିନଥିଲି ଆଲିଗେସନକୁ।
ସୁପରଭାଇଜରଙ୍କ ନାଁ? ସୁପରଭାଇଜରଙ୍କ
ସୁପରଭାଇଜର ତୁଷାର, ତା ଭଲ ନାଁ ହେଉଛି ଈଶ୍ୱର ଚନ୍ଦ୍ର। ସିଏ ଗୋଟେ ଗାଇଡ଼ିକି ନେଇକିରି ରୁମ୍ରେ ତାକୁ ୟୁଜ୍ କରିଛି। ତା ଗୋଟେ ଗାଇଡ଼, ଲେଡ଼ି ଗାଇଡ଼, ତା ଫଟୋ ସୋସିଆଲ ହଁ, ସୋସିଆଲ ମିଡ଼ିଆରେ ଏଇଟା 2 ମାସ ତଳେ ଭାଇରାଲ ହେଇଥିଲା।
ମାନେ ମୋ ବସ୍ କଣ୍ଡକ୍ଟର।
ଭାଇରାଲ ହେଲା ପରେ ସେ ଫଟୋ ବିଷୟରେ ମ୍ୟାଡ଼ାମ୍ କୌଣସି ମୁଁ ଜାଣିନି। ସିଏ ମଧ୍ୟ ତାକୁ କାଲି ଫୋର୍ସ କରିକିନା ମୋ ନାଁରେ ମିଛ ଆଲିଗେସନ୍ ଇନଫୋସିଟି ଥାନାରେ ସେ ଲେଡ଼ି ଆଣିକି ଦେଇଥିଲା। ଲେଡ଼ି ଆଣିଦେଲା ପରେ ମୁଁ ମଧ୍ୟ ଥାନା ଫୋନ୍ରୁ ମୋତେ ଧମକ ଦେଇଛି, ତୁ ଇନଫୋସିଟି ଥାନା ଆସ, ମୁଁ ତୋତେ ଦେଖିଦେବି।
ଯଦି ତମେ ସେଇ ଫଟୋ ବିଷୟରେ ଜାଣିନ କିଛି, ତାଙ୍କର ଫଟୋ ଭାଇରାଲ ହେଲା, ସେ ତମ ନାଁ କାହିଁ ଏଫଆଇଆର ଦେଲେ?
କହୁଛନ୍ତି। ମୋର ମ୍ୟାଡ଼ାମ୍ ଆଲିଗେସନ୍ ଆସିଲା, ମୁଁ ପ୍ରେସ୍ ମିଟ୍ ରଖିଲି, ମୋ ବାଇଟ୍ ଦେଲି। ମୁଁ ତ କୌଣସି ଝିଅ ବାଇଟ୍ ଦେଇନି। ସିଏ କିନ୍ତୁ କହୁଛି, ତୁ ଯେଉଁ ବାଇଟ୍ ଦେଇଛୁ, ତୋ ବାଇଟ୍ରେ ମୋ ଫଟୋ ଭାଇରାଲ୍ ହେଉଛି। ମୁଁ କିଛି ପ୍ରୁଫ୍ ଅଛି କି ମୁଁ ଫଟୋ ଦେଇଛି ବୋଲି? ତାଙ୍କ ପାଖରେ ତ କିଛି ପ୍ରୁଫ୍ ନାହିଁ। ତାହେଲେ ମୋ ନାଁରେ ଇନଫୋସିଟି ଥାନାରେ ଆଲିଗେସନ୍ ଆଣିଲେ କେମିତି? ଆଣିଲେ ଯେତେବେଳେ ମୋତେ ଇନଫୋସିଟି ଥାନା ଡାକିଲା, ଫାଷ୍ଟ ଇନଫୋସିଟି ଥାନାରେ ମୋତେ ଗାଳି ଗୁଲଜ କଲା। କେତେ ଦୂର ସତ୍ୟ ସତରେ, ଗୋଟେ ଥାନା ମୋବାଇଲରୁ ଗୋଟେ ଯିଏ ଏଫଆଇଆର୍ ଦେବା ପାଇଁ ଆସିଥିବ, ସେ ଗୋଟେ ଥାନା ମୋବାଇଲ ଗାଳି କରିପାରିବ କି? କେମିତି ସେ ଲେଡ଼ି ଗାଇଡ଼ ମୋତେ ଗାଳି କରିପାରିଲା? ଗାଳି କରିବା ସତ୍ତ୍ୱେ ପର ମୁହୂର୍ତ୍ତରେ ଯେତେବେଳେ ମୋତେ ଇନଫୋସିଟି ଥାନାରୁ ଫୋନ୍ ଆସିଲା, ମୁଁ କହିଲି, ମ୍ୟାଡ଼ାମ୍, ମୁଁ ଗୋଟେ କାମରେ ବ୍ୟସ୍ତ ଅଛି, ମୁଁ 3ଟାରୁ 4ଟା ଭିତରେ ଯାଇକି ପହଞ୍ଚିବି। ମୁଁ ମଧ୍ୟ 2:30ରେ ଥାନାରେ ଉପସ୍ଥିତ ଥିଲି। ଉପସ୍ଥିତ ଥିଲା ଭିତରେ କେତେଟା କଥାକୁ ନେଇକି ଆଇଆଇସି ଆଉ ତାଙ୍କ ଥିବା ଅଜୟ କୁମାର ଏସ୍ଆଇ, ସିଏ ମଧ୍ୟ ଟୋଟାଲି କ୍ରୁଟକୁ ସପୋର୍ଟ କରୁଛନ୍ତି। କ'ଣ ପାଇଁ କରୁଛନ୍ତି ମୁଁ ଜାଣିନି। ସେମାନେ ମୋତେ ବହୁତ ପ୍ରକାର କଥା କହିଥିଲେ, ତୁମେ ଆଇଆଇସି ସାଙ୍ଗରେ କଥା ହୁଅ। ମୁଁ ଯେତେବେଳେ ଆଇଆଇସି
ବର୍ତ୍ତମାନ ଆପଣ ମହିଳା ଥାନା ଆସିଥିଲେ, ଏଫଆଇଆର ଦେଇଛନ୍ତି।
ଶୁଣନ୍ତୁ, ଶୁଣନ୍ତୁ ଟିକିଏ।
ହଁ, ଆପଣ ମହିଳା ଥାନାରୁ ଆପଣଙ୍କୁ କଣ ଆସ୍ୟୁରାନ୍ସ ମିଳିଛି ଆଉ କଣ ଦାବି ରଖୁଛନ୍ତି ଆପଣ?
ମୁଁ ଏଇ କଥା ନେଇକି ଆସିଥିବା ବେଳେ ଇନଫୋସିଟି ଥାନାକୁ, ଇନଫୋସିଟି ଥାନା ଆଗରେ ମୋତେ ମାରଣାତ୍ମକ ମାଡ଼ ମରାଯାଇଛି। ଅରବିନ୍ଦ ନାମକ ଗାଇଡ଼ ଏଲ୍ ଆଣ୍ଡ କେର, ସିଏ ମୋତେ ଇନଫୋସିଟି ଥାନା ଆଗରେ ମରଣାତ୍ମକ ଭାବରେ ମୋତେ ମାଡ଼ ମାରିଛି। ସେଥିରେ ସାକ୍ଷୀ ଅଛନ୍ତି ଆମର ମିଲି ଦାସ, ହରପ୍ରିୟା ଅଛନ୍ତି, ଆମର କାଳୁ ଅଛନ୍ତି, ଆମର କେତେଟା ପିଲା ଭାଇମାନେ ଥିଲେ, ସିଏ ମଧ୍ୟ ମୋତେ ସେଠିକି ଧରିଛନ୍ତି। ସେ କଥା ମୁଁ ଇନଫୋସିଟି ଥାନା ଦେଲା ପରେ ଇନଫୋସିଟି ଥାନା ବାଲା କୌଣସି ଆକ୍ସନ୍ ନେଇନଥିଲେ। ମୁଁ ମଧ୍ୟ ସେଠି ଏମିତି ସିରିୟସ୍ ହେଇପାରିଥିଲି, ମୋତେ ଗୋଟେ ଆମ୍ବୁଲାନ୍ସ କି ମୋତେ ଗୋଟେ ପିସିଆର ଦ୍ୱାରା ସାହାଯ୍ୟ ବି କରିନଥିଲେ। ଇନଫୋସିଟି ଥାନା ବାଲା ଏତେ ନିଷ୍ଠୁର, କିନ୍ତୁ କ୍ରୁଟକୁ କେମିତି ସପୋର୍ଟ କରୁଛନ୍ତି? ଯଦି ଗୋଟେ ମହିଳାକୁ ସପୋର୍ଟ କରିପାରୁନାହାନ୍ତି, ଗୋଟିଏ ଗାଇଡ଼କୁ କେମିତି ଗୋଟେ ମାନେ ମାଡ଼ ମାରିଥିବା ପିଲାଙ୍କୁ ତାଙ୍କ ଥାନା ଭିତରେ ବସେଇକି ହସିକିରି କଥା ହେଉଛନ୍ତି। ଗୋଟେ ସିରିୟସ୍ ପେସେଣ୍ଟ ଗଡ଼ି ଯାଉଛି, କିନ୍ତୁ ଇନଫୋସିଟି ଥାନା ବାଲା କୌଣସି ସାହାଯ୍ୟ କରିନଥିଲେ ମୋତେ। ମୁଁ ବାଇକ୍ ସାହାଯ୍ୟରେ ଯାଇଛି ମେଡ଼ିକାଲ।
ଯେ ସେମାନେ ଆପଣଙ୍କ ନାଁରେ ବି ଆଲିଗେସନ ଆଣୁଛନ୍ତି।
ତ ଆଜି ଆପଣ ମହିଳା
ମୋ ନାଁରେ ମ୍ୟାଡ଼ାମ୍ ଯେଉଁ ଆଲିଗେସନ୍ ଆଣିଛନ୍ତି ଯେଉଁ ପିଲାମାନେ, ମୁଁ ତାଙ୍କ ନାଁରେ ତ କୌଣସି ଆଲିଗେସନ୍ ଆଣିନଥିଲି। ମୁଁ କହିଛି ସବୁ ଯେଉଁ ପିଲା, ମୁଁ ମିଡ଼ିଆ ଦ୍ୱାରା କହିଛି, କିଛିଟା ପିଲା ତ ଇଏ ଅଛି, କିଛିଟା ପିଲା ତ ହରପ୍ରିୟା ଅଛି, ତ ମୁଁ ସେଇମାନଙ୍କ ନେଇ କହିଛି। ମୁଁ ତ ସବୁ ପିଲାଙ୍କ ନାଁ ନେଇ କହିନି, ମୁଁ ପର୍ଟିକୁଲାର ନାଁ କହିଛି କି ସେମାନେ ମିଛ ଆଲିଗେସନ୍ କାହା କ'ଣ ପାଇଁ ଆଣିଛନ୍ତି ଆଉ କ୍ରୁଡ୍ ଏଲ୍ ଠାରୁ କେତେ ପଇସା ଖାଇଛନ୍ତି ମୋ ନାଁରେ ଏମିତି ଆସି ଥାନାରେ ଘେରାଉ କରିବାକୁ। ଆଉ ମୁଁ ଗୋଟେ ପ୍ରଥମ କଥା କହିବି, କାଲି ଆମର ଗୋଟେ ଲେଡ଼ି ଗାଇଡ଼ ଗୋଟେ ପିଲା ମାଗିଥିଲା କି ସାର୍ ମୋ ଦେହ ବହୁତ ଖରାପ, ମୋତେ ଗୋଟେ ଇଏ ଦିଆଯାଉ, ମୋତେ ଗୋଟେ ନାଇଁ, ମୋତେ ଆଉ ଗୋଟେ ପିଲା ରିଲିଭର ଦିଆଯାଉ। ତାକୁ ରିଲିଭର ଦେଇନଥିଲେ। ଆଜି କିନ୍ତୁ 50 ଜଣ ଗୋଟେ ଗଭର୍ଣ୍ଣମେଣ୍ଟ ଗାଡ଼ିରେ ଗୋଟେ ଅଫିସ କେମିତି ପରମିସନ୍ ଦେଲା ଥାନାକୁ ଆସିକିରି ମୋ ନାଁରେ ମୋ ଏଗନେଷ୍ଟରେ କେସ୍ ଦେବାକୁ? ଏଇଟା କେତେ ଦୂର ସତ୍ୟ ସତତା? ମୁଁ ଏଇଆ ତାପରେ ମୁଁ ମହିଳା ଥାନାକୁ ଏତିକି ରିକ୍ୱେଷ୍ଟ କରିବି, ମୁଁ ଯେଉଁ ଏଫଆଇଆର୍ ଆଲିଗେସନ୍ ଆଣିଛି ଆଉ ଯେଉଁ 50ଟା ପିଲା ମୋ ନାଁରେ ମିଛ ଆଲିଗେସନ୍ ଆଣିଛନ୍ତି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ ମୋତେ ନ୍ୟାୟ ମିଳୁ। ଆଉ ଇନଫୋସିଟି ଥାନା ଯେଉଁ SI IS ଅଛି ତାକୁ ତୁରନ୍ତ ସସ୍ପେଣ୍ଡ କରାଯାଉ। ମୁଁ ଏତିକି ମିଡ଼ିଆ ଭାଇମାନଙ୍କରେ ହାତ ଯୋଡ଼ିକି ଅନୁରୋଧ କରୁଛି। ଆଉ ଅରବିନ୍ଦ ଜେନା ମୋତେ ଯେଉଁ ବିକଳାତ୍ମକ ରୂପରେ ମାଡ଼ ମାରିଛି ତାକୁ ଫାଶୀ ଦଣ୍ଡ ଦିଆଯାଉ, ଏମିତି କେଉଁ ଲେଡ଼ି ଉପରେ ହାତ ନ ଉଠାଉ, ମୋର ଏତିକି ଦାବି ରହୁଛି। ଆଉ ମୋତେ ଯେଉଁ କାର୍ଯ୍ୟରୁ ବହିଷ୍କାର, ବିନା କାରଣରେ କାର୍ଯ୍ୟରୁ ବହିଷ୍କାର କରାଯାଇଛି, ମୋତେ ସେ କାର୍ଯ୍ୟରେ କାର୍ଯ୍ୟରହିତ କରିବାକୁ ଦିଆଯାଉ। କଲାଣି 5 ତାରିଖରୁ ଆଜି ଆସି ହେଲାଣି 22 ତାରିଖ, 24 ତାରିଖ। ମୋତେ କାର୍ଯ୍ୟରେ ଯେଉଁ ବହିଷ୍କାର କରିଛନ୍ତି, ମୁଁ ଅନୁରୋଧ କରି କହୁଛି ମୋତେ ସେ କାର୍ଯ୍ୟରେ କରନ୍ତୁ। ଆଉ ସେମାନଙ୍କୁ ଯେଉଁମାନଙ୍କ ନାଁରେ ମୁଁ ଆଲିଗେସନ୍ ଆଣିଛି ଆଉ ଯେଉଁ 50ଟା ପିଲା ମୋ ବିରୁଦ୍ଧରେ ଆସିଛନ୍ତି, ମୁଁ ତାଙ୍କ ନାଁରେ ଆଲିଗେସନ୍ ଆଣି ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି ସେ ପିଲାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ମହିଳା କମିଶନ ଥାନା ନିହାତି ନେବ। ଏଇଟା ମୋର ସବୁ ଦୃଢ଼ ବିଶ୍ୱାସ।